ତିନି ରାଶିର ବ୍ୟକ୍ତି ବିଶେଷ ହୁଅନ୍ତୁ ସତର୍କ, ଆରମ୍ଭ ହେବାକୁ ଯାଉଛି ସେମାନଙ୍କର ଖରାପ ଦିନ। ତେଣୁ ବର୍ତ୍ତମାନଠୁ ସତର୍କ ନହେଲେ ଆଗକୁ ଆସିପାରେ ଭୟଙ୍କର ବିପଦକୁ ସାମ୍ନା କରିବେ। ଅତି ସତର୍କତାର ସହିତ କରନ୍ତୁ କାର୍ଯ୍ୟ। ତେବେ ଡେରି ନକରି ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତି ବିଶେଷଙ୍କ ଖରାପ ଦିନ ଆରମ୍ଭ ହେବାକୁ ଯାଉଛି। ପ୍ରଥମେ ମେଷ ରାଶି। ମେଷ ରାଶିର ଲୋକଙ୍କ ପାଇଁ ମାଘ ନକ୍ଷତ୍ରରେ ଶୁକ୍ରଙ୍କ ଗମନାଗମନ ବହୁତ ନକାରାତ୍ମକ ସମ୍ଭାବନା ଦେଖାଉଛି। ଏକ ନୂଆ ଯୋଜନା ଉପରେ କାମ ଆରମ୍ଭ ହେବା ପୂର୍ବରୁ ବ୍ୟବସାୟକୁ ବନ୍ଦ କରିବାକୁ ପଡ଼ିପାରେ। ଆପଣ ପରିବାରରେ ବିରୋଧର ସମ୍ମୁଖୀନ ହୋଇପାରନ୍ତି। ଜୀବନ ସାଥୀଙ୍କ ଠାରୁ କୌଣସି ସହଯୋଗ କିମ୍ବା ସମର୍ଥନ ରହିବ ନାହିଁ। ଆୟ ହ୍ରାସ ହେତୁ ଦୈନନ୍ଦିନ ଜୀବନର ସମସ୍ୟା ବଢ଼ିପାରେ। ସମ୍ପର୍କ ପ୍ରତିକୂଳ ପ୍ରଭାବିତ ହେବ। ସମ୍ପର୍କୀୟଙ୍କ ସହିତ ଝଗଡ଼ା ହୋଇପାରେ। ସେହିଭଳି କର୍କଟ ରାଶିର ବ୍ୟକ୍ତି ବିଶେଷ ମଧ୍ୟ ସତର୍କତାର ସହିତ କାର୍ଯ୍ୟ କରନ୍ତୁ। ମାଘ ନକ୍ଷତ୍ରରେ ଶୁକ୍ରଙ୍କ ଗମନାଗମନ କର୍କଟ ରାଶିର ଲୋକଙ୍କ ପାଇଁ ଅନୁକୂଳ ସମ୍ଭାବନା ଦେଖାଉଛି। ଶୁକ୍ର ଆପଣଙ୍କ କ୍ୟାରିୟର, ବ୍ୟବସାୟ ଏବଂ ଚାକିରି ଉପରେ ନକାରାତ୍ମକ ପ୍ରଭାବ ପକାଇପାରନ୍ତି। ମାଘ ନକ୍ଷତ୍ରରେ ଶୁକ୍ରଙ୍କ ଗମନାଗମନ ଏହି ରାଶିର ଲୋକଙ୍କ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିପାରେ। ଆୟର ପ୍ରବାହ ବନ୍ଦ ହୋଇପାରେ କିମ୍ବା ଅର୍ଥର ପ୍ରବାହ ହ୍ରାସ ହୋଇପାରେ। ବ୍ୟବସାୟରେ ଆର୍ଥିକ କ୍ଷତି ହୋଇପାରେ। ସ୍ୱାସ୍ଥ୍ୟ ସମସ୍ୟା ପାଇଁ ହଠାତ୍ ବିପୁଳ ଖର୍ଚ୍ଚ ହୋଇପାରେ। ଏହି କାରଣରୁ ଆର୍ଥିକ ଅବସ୍ଥା ବହୁତ ଖରାପ ହୋଇପାରେ। ଏବେ ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ମାଘ ନକ୍ଷତ୍ରରେ ଶୁକ୍ରଙ୍କ ଗମନାଗମନ ଏହି ରାଶିର ଲୋକଙ୍କ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିପାରେ। ଆପଣ ମାନସିକ ସ୍ତରରେ ବିଚଳିତ ହୋଇପାରନ୍ତି। ନକାରାତ୍ମକତା ଆପଣଙ୍କ ପ୍ରକୃତିରେ ବୃଦ୍ଧି ପାଇପାରେ। ଆୟର ଉତ୍ସ ବନ୍ଦ ହୋଇପାରେ। ଆର୍ଥିକ ସଙ୍କଟ ବଢ଼ିବାର ସମ୍ଭାବନା ରହିଛି। ଆଉ ଚାକିରି କରୁଥିବା ବ୍ୟକ୍ତିମାନେ ସହକର୍ମୀ କିମ୍ବା ମାଲିକଙ୍କ ସହିତ ବିବାଦ କରିପାରନ୍ତି। ପଦୋନ୍ନତି ବନ୍ଦ ହୋଇପାରେ। ସ୍ଥାନାନ୍ତର ମଧ୍ୟ ହୋଇପାରନ୍ତି। କ୍ୟାରିୟରରେ ବାଧା ଯୋଗୁଁ ଛାତ୍ରଛାତ୍ରୀମାନେ ଚାପରେ ରହିବେ।